ଆପଣ ବ୍ରହ୍ମାଣ୍ଡର ମୂଳ, ଚତୁର୍ଦଶ ବ୍ରହ୍ମାଣ୍ଡ ମୂଳ ବୀରା ଯେ ଶ୍ରୀ କରେ ଦିବ୍ୟ ହଳ ମୁସଳ, ସମର୍ଥକ ଲଙ୍ଗଳ ଏବଂ ସୌନନ୍ଦ ମୁସଳକୁ ଧରିକି ଆପଣ ଯେତେବେଳେ ବାହାରନ୍ତି, ଆପଣଙ୍କୁ ସେତେବେଳେ ବ୍ରହ୍ମାଣ୍ଡ କମ୍ପମାନ ହୁଏ। ବଳଭଦ୍ର ପ୍ରଳଭଗ୍ନ ବାସୁଦେବ ଚ୍ୟୁତାଗ୍ରଜ ରେବତୀ ରାବଣ ରାମ କାମପାଳ ହଳାୟୁଧ ନୀଳାମ୍ବର ରୋହିଣେୟ ସ୍ଥାଳାଙ୍କ ମୁସଳି ହଳି ଶଙ୍କର୍ଷଣ ଶିରପାଣି କାଳନ୍ଦୀ ଭେଦନ ବଳ। ଆପଣଙ୍କର ଆରମ୍ଭରୁ ନାଁ ହେଉଛି ବଳ, ଶେଷରେ ନାଁ ହେଉଛି ବଳ। ବଳ ବଳଂ ଭଦ୍ରଂ ଯସ୍ୟୈତି ବଳଭଦ୍ର ବଳତୈତି ବଳ। ଆପଣଙ୍କ ବଳ କାହାର ଅଛି? ଏପଟେ ଦେଖାଗଲେଣି କାଳିଆ ଠାକୁର। ଆହା ହା, ସେ ଯେଉଁ ମହାପ୍ରଭୁଙ୍କର ଯେଉଁ ଟାହିଆ, ବିକର୍ଣ୍ଣ ମୟୂର ପୁଚ୍ଛ ପରି ଯେଉଁ ଟାହିଆ, ଅତି ଆନନ୍ଦରେ ଆଜି ସମ୍ଭ୍ରମ ଦୃଷ୍ଟି, ଆଜି ଆୟତ ଦୃଷ୍ଟି। ଆପଣ ଆଜି ଲୋକଙ୍କୁ କ'ଣ ଦେବେ ପ୍ରଭୁ? ନା ଚତୁର୍ବର୍ଗ ଫଳ ପ୍ରଦାନ କରିବି। ମୁଁ ଚତୁର୍ବର୍ଗ ଦାୟକ, ମୁଁ ଅଖିଳ କୋଟି ବ୍ରହ୍ମାଣ୍ଡ ନାୟକ, ମୁଁ ଚତୁର, ଆପଣ ଚତୁର୍ବ। ତେଣୁ ଆପଣଙ୍କର ଏପଟେ ମା ମହାଲକ୍ଷ୍ମୀକା ଆପଣ ଦେଖୁଛନ୍ତି ତୋରଣ ଦ୍ୱାରରେ। ହଉ ମହାପ୍ରଭୁ, ଆପଣଙ୍କର ମାଙ୍କର ଆଜି ପାତାଳ ବୈକୁଣ୍ଠରେ ଲୀଳା ହେଉଛି। ଏପଟେ ହଲୁଛି ଦୁର୍ବ। କାହିଁକି ଦୁର୍ବର ମହାତ୍ମା? ନା ବ୍ରହ୍ମ କେଶାତୁ ଦର୍ଭସ୍ୟ ଦୁର୍ବାୟଂ ବିଷ୍ଣୁ କେଶତଃ। ଭଗବାନ ବିଷ୍ଣୁଙ୍କର କେଶ ହେଉଛି ଦୁବ, ବ୍ରହ୍ମାଙ୍କର କେଶ ହେଉଛି ଦର୍ଭ। ଦର୍ଭ କହିଲେ କୁଶ ବ୍ରାହ୍ମଣମାନଙ୍କ କାର୍ଯ୍ୟରେ, ଯଜ୍ଞ କାର୍ଯ୍ୟରେ ଲାଗେ। ଏ ଦୁବ ମଧ୍ୟ ଯଜ୍ଞ କାର୍ଯ୍ୟରେ ଲାଗେ। ରୁଦ୍ର କର୍ଣ୍ଣ ତ ବଦରୀ ସର୍ବକାର୍ଯ୍ୟ ପ୍ରତିଷ୍ଠିତା। ରୁଦ୍ରଙ୍କ କର୍ଣ୍ଣରୁ ବଦରୀ ପତ୍ର ଯେଉଁ ସୃଷ୍ଟି ହେଇଥିଲା, ସର୍ବକାର୍ଯ୍ୟରେ ପ୍ରତିଷ୍ଠିତା। ଇଏ ତ୍ରିଦେବଙ୍କର ମହିମା। ଆହା, କି ସୁନ୍ଦର ଗତି! ଚଣ୍ଡୀ ପ୍ରିୟନତ ଚଣ୍ଡୀ କୃତବଳ ରଣ୍ଡୀ କୃତାଖଳା ବଲ୍ଲଭ ବଲ୍ଲଭ ପଟ୍ଟାମ୍ବର ଧରବକ ଭଟ୍ଟାକୁ ପଟ୍ଟାମ୍ବର ବର ଧର ଭଟ୍ଟାରକ କୁଟ୍ଟାକ ଲଳିତ ପଣ୍ଡିତ ମଣ୍ଡିତ। ଆପଣଙ୍କର ଦେଖନ୍ତୁ ତୁଳସୀ ଲାଗିଛି, ପ୍ରଭୁ ଗତି କରୁଛନ୍ତି ସୁନ୍ଦର ପଦପାତରେ। କିଏ ସୁନ୍ଦର ମୁଖମଣ୍ଡଳ ପ୍ରଭୁ ଆପଣଙ୍କ ମୁଖମଣ୍ଡଳର। କି ଆପଣଙ୍କୁ ଆମେ କହୁଥିଲୁ ଯେ ବଡ଼ ଠାକୁରଙ୍କୁ ଆପଣ ଦେଖୁଥିଲେ କିଙ୍ଗଙ୍ଗା ବାରିପୁରଂ, ଆମେ ଆଜି କଳା ମେଘକୁ ଦେଖୁଛୁ। କିମ୍ବା କାଳାବର ଖଣ୍ଡಂ କିମି ଭବନ କରି। ଆରେ କଳା ମେଘ ଖଣ୍ଡ ମାଡ଼ି ଆସୁଛି କି ପ୍ରଭୁ? କହିଲେ ଚନ୍ଦନ ବେଶ ମୁଁ କରନ୍ତି, ମୋର ହେଉଛି ମନ। ଚନ୍ଦନ ବେଶ ମୁଁ କରନ୍ତି, ମୋର ହେଉଛି ମନ। ତନ ମନ ଧନ ସମର୍ପି ମୁଇଁ ହୁଅନ୍ତି ଧନ୍ୟ। ଚନ୍ଦନ ବେଶ ମୁଁ କରନ୍ତି, ମୋର ହେଉଛି ମନ। ଚିତ୍ତକେ ଧରିବ ଯୁବତୀ କାହିଁ ଚନ୍ଦ୍ରବଦନ ଚାହିଁ ଚନ୍ଦ୍ରବଦନ। ଆରେ ଚିତ୍ତ ଧରିପାରିବନି ଯୁବତୀ, କୌଣସି ଯୁବତୀ। ଏପଟେ ଦେଖନ୍ତୁ ବଡ଼ ଠାକୁର ବିଜୟ କଲେଣି, ପଛରେ କାଳିଆ ଠାକୁରଙ୍କର ମୁହଁ ଦେଖାଗଲାଣି, ଚନ୍ଦ୍ରବଦନ ସନ୍ଦର୍ଶନ କରୁଛନ୍ତି ଆପଣ। ମଝିରେ ସୁଭଦ୍ରାଙ୍କର ମୁଖ ପର୍ଯ୍ୟନ୍ତ ଚନ୍ଦ୍ରମୁଖକୁ ଆମେ ଦେଖୁନୁ, କାହିଁକି ନା ମାୟା ଜୀବ ବ୍ରହ୍ମଦ୍ୱୟର ମଧ୍ୟ ଯତ୍ର ମାୟା ବିରାଜିତା। ଧନ୍ୟ ଏ ପହଣ୍ଡିର ଲୀଳା। ଉର୍ଦ୍ଧ୍ୱ ବାହୁ ହୋଇ ମା ମାନେ ବର୍ତ୍ତମାନ ସେଇ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକକୁ ନିଜର ସମର୍ପଣ, ନିଜର ଭାବକୁ, ନିଜର ଅଭିବ୍ୟକ୍ତିକି ବ୍ୟଞ୍ଜିତ କରୁଛନ୍ତି ମହାପ୍ରଭୁଙ୍କ ପାଖରେ। ଆରମ୍ଭ ହେଇଛି ଜଗନ୍ନାଥଙ୍କର ପହଣ୍ଡି। କହିଲେ କିମ୍ବା କାଳାବ୍ର ଖଣ୍ଡଂ କିମିବ ମନ କରି ନିର୍ଗତ ନୈଳ ଶୈଳାତ। ଆରେ ନୀଳ ଶୈଳ ରୂପକ ଗୁହାରୁ ଇଏ ବନ କରିଟା ବଣୁଆ ପ୍ରମତ୍ତ କରି ହାତୀଟା ଆଜି ମାଡ଼ି ଆସୁଛି କି? ହେ ଠାକୁରେ, ତମେ ତ ସଦାବେଳେ କରି ନୀଳାଚଳ ତୁଙ୍ଗ ଶୃଙ୍ଗ ବିହରଣ ମାତଙ୍ଗୀ ଭଙ୍ଗୀ ଭୃତ। ନୀଳାଚଳ ତୁଙ୍ଗ ଶୃଙ୍ଗରେ ଆପଣ ସଦାବେଳେ ହାତୀ ଭଳି କ୍ରୀଡ଼ା କରନ୍ତି, ମତ ମାତଙ୍ଗ ଭଳିଆ କ୍ରୀଡ଼ା କରନ୍ତି। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ ମୋ ଆରତ ନଳିନୀ ବନକୁ କର ଦଳନ। ଆହେ ନୀଳ ଶୈଳ, ହେ ନୀଳ ଶୈଳ ପ୍ରମତ୍ତ ମତ୍ତ ବାରଣ, ହେ ମତ୍ତ କରି ପ୍ରମତ୍ତ କରି ଆପଣ ମୋ ଆରତ ନଳିନୀ ବନକୁ କର ଦଳନ। ମୋର ଦୁଃଖ ରୂପକ ନଳିନୀ ବନକୁ ଦଳନ କରିଦିଅ ହେ, ଦଳନ କରିଦିଅ ହେ ମୋର ଦୁଃଖ ରୂପକ ବନକୁ। ସାର ଗନ୍ଧ ସାର ପଙ୍କେ ଭୂଷିତ ହୋଇବେ, ଜନ ପଙ୍କ ପଙ୍କ ଜବ ନକୁ ଜାଣିବେ। ପ୍ରଭୁ କହିଲେ ହଁ ହଁ, ତୁ ଯାହା କହୁଛୁ ତୋ କଥା ମୁଁ ଶିରୋଧାର୍ଯ୍ୟ କଲି, ମୁଁ ସ୍ୱୀକାର କଲି, ମୋର ଗତ୍ୟନ୍ତର ନାହିଁ ସ୍ୱୀକାର ନ କରିବା ବ୍ୟତିରେକେ, କାହିଁକି ନା ମୁଁ ଯାଉଛି ପୁରା ସେଇ କାର୍ଯ୍ୟ କରିବା ପାଇଁ। ସାର ଗନ୍ଧ ସାର ପଙ୍କେ ଭୂଷିତ ହୋଇବେ, ଜନ ପଙ୍କ ପଙ୍କଜବନକୁ ଜାଡ଼ିବେ। ଜନ ଲୋକମାନଙ୍କର ଆଜି ପଙ୍କ ରୂପକ ପକ ହୃଦୟରେ ଯେଉଁ ପଙ୍କ ଅଛି, ଯେଉଁ କାଳିମା ଅଛି, ସେ ପଙ୍କଜମାନଙ୍କୁ ଜାଡ଼ିଦେବେ। ତେଣୁ ଭକ୍ତର ଭାବନାକୁ ମହାପ୍ରଭୁ ଗୁରୁତ୍ୱ ଦେଇ କହୁଛନ୍ତି ଯେ ରେ ଭକ୍ତ, ମୁଁ ତୋର ନିଶ୍ଚିତ ମନୋବାଞ୍ଛା ପୂର୍ଣ୍ଣ କରିବି। ଯେ ମୋ ଆରତ ନଳିନୀ ବନକୁ ଦଳନ ଯେଉଁ ଅଭିବ୍ୟକ୍ତି ତୁ ବାଢ଼ି ଦେଇଛୁ ମୋ ପାଖରେ, ତୋର ଆର୍ତି ରୂପକ ନଳିନୀ ବନ, ତୋର ଦୁଃଖ ରୂପକ ନଳିନୀ ବନକୁ ପଦଣକୁ ନିଶ୍ଚିତ ମୁଁ ରକ୍ଷା କରିବି ତୋର ଦୁଃଖରୁ। କାରଣ ମୁଁ ଦୀନ ହାରି, ମୁଁ ଦୁଃଖ ହାରି, ମୁଁ ଦୁଃଖ ହାରି, ମୁଁ ଦୀନବାନ୍ଧବ। ଦୁଃଖ ନାଶନ ହେ ସୁଖ ନ ପାଇଲି ଦିନେ, ଦୁଃଖ ନାଶନ ହେ, ଦୁଃଖ ନାଶନ ହେ ସୁଖ ନ ପାଇଲି ଦିନେ, ବେଳୁ ବେଳ ଦୁଃଖ, ବେଳୁ ବେଳ ଦୁଃଖ ପ୍ରବଳ ହେଉଛି। ଦେଖନ୍ତୁ, ରାଜ ଉପଚାର ପଡ଼ୁଛି। ଏକାଦଶ ରାଜ ଉପଚାରକୁ ଅଙ୍ଗୀକାର କରିକି ମହାପ୍ରଭୁ ଆସୁଛନ୍ତି। ବେଳୁ ବେଳୁ ଦୁଃଖ ପ୍ରବଳ ହେଉଛି, ବିଜୁଳି ଯେ ସନେ ଘନେ, ଦୁଃଖ ନାଶନ ହେ, ଦୁଃଖ ନାଶନ ହେ ସୁଖ ନ ପାଇଲି ଦିନେ। ହେ ଦୁଃଖ ନାଶନ, ହେ ଗରୁଡ଼ାସନ, ମୁଁ ସୁଖ ପାଇଲିନି ଜୀବନରେ ଦିନେ। ମୁଁ ଆପଣଙ୍କୁ ଆଜି ଦେବସ୍ନାନ ପୂର୍ଣ୍ଣିମାରେ, ଆଜି ପୂର୍ଣ୍ଣିମାରେ କହିଲେ ଯାରାକା ଶଶି ଶୋଭନା ଗତ ଘନା ସାଜାମିନି ଯାମିନି। ଆରେ ଯେଉଁ ରାତିରେ ପୂର୍ଣ୍ଣଚନ୍ଦ୍ର ଥାଏ ତାକୁ ରାତି ବୋଲି କୁହାଯାଏ। ଯଦି ପୂର୍ଣ୍ଣଚନ୍ଦ୍ର ନାହିଁ ତାହେଲେ ରାତି କେମିତି ହେବ? ତେଣୁ ରାତି ଭିତରେ ସେ ଶ୍ରେଷ୍ଠ। ଯାରାକା ଶଶି ଶୋଭନାଗତ ଘନା ସାଜାମିନି ଯାମିନି। ଆପଣ ଦେଖୁଛନ୍ତି ସେ ପୂର୍ଣ୍ଣଚନ୍ଦ୍ର ମୁଖକୁ, ଇଏ ପୂର୍ଣ୍ଣଚନ୍ଦ୍ରଙ୍କର ମୁଖ ଦେଖୁଛନ୍ତି ଆପଣ। ଇଏ ମୁଖକୁ ଦେଖିଲେ କୋଟିଏ କୋଟିଏ ଦୁଃଖ ହରଣ ହେବ। ଆପଣ ଦେଖିବେ, ଇଏ ମୁଖକୁ ଦେଖିକି ସମସ୍ତ ଗୋପୀମାନେ ପାଗଳ ହେଇଯାଇଛନ୍ତି। କହିଲେ କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦାଭିରି ନାରୀ ବଦନ କମଳା ସ୍ୱାଦ ମଧୁପହ। ମୁଦାଭିରି ନାରୀ, ମୁଦ ଆଭିରି ନାରୀ, ବିବାହିତା ଗୋପୀ ନାରୀମାନେ, ଆଭିରି ନାରୀ କହିଲା ବିବାହିତା ନାରୀ ଗୁଡ଼ାକ ସ୍ୱାମୀ ସଂସାର ଥିଲା ତାଙ୍କର, କିନ୍ତୁ ପାଗଳ ହେଇଗଲେ ଆଙ୍କ ରୂପକୁ ଦେଖିକି। କହିଲେ କେଉଁ ନାରୀ ଆଙ୍କୁ ଦେଖିକି ପାଗଳ ହେବନି?